କାଟିଦେଲେ ବିଦ୍ୟୁତ୍, ରାଗିଗଲେ ଗାଁ ଲୋକ। ଆଉ ତା'ପରେ ବିଦ୍ୟୁତ୍ ଅଫିସ ଭିତରେ ଛାଡ଼ିଦେଲେ କୁମ୍ଭୀର। ଜୀବନ ବିକଳରେ ଧାଇଁଲେ କର୍ମଚାରୀମାନେ। ତୁମେ ବିଦ୍ୟୁତ୍ କାଟିଲ, ଆମେ କୁମ୍ଭୀର ଛାଡ଼ିଲୁ। ହଁ ଆଜ୍ଞା, ଆପଣ ବି ବେଳେବେଳେ ବିଦ୍ୟୁତ୍ କାଟକୁ ନେଇ ରାଗି ଯାଇଥିବେ। ହେଲେ ଏମିତି ରାଗି କେବେ ବିଦ୍ୟୁତ୍ ବିଭାଗ ଅଫିସ ଭିତରେ କୁମ୍ଭୀର ଛାଡ଼ିବାକୁ ସାହସ ହୋଇନଥିବ। ହେଲେ ଆଜି ସେଭଳି ଗାଁ ଲୋକେ କିଛି ସାହସ କରିଛନ୍ତି। ସେପଟେ କର୍ମଚାରୀମାନେ ସବୁବେଳେ ବିଦ୍ୟୁତ୍ କାଟୁଥିଲେ, ଏପଟେ ରାଗି ଯାଉଥିଲେ ଗାଁ ଲୋକେ। ଆଉ ସହି ପାରିନଥିଲେ, ଶେଷରେ କୁମ୍ଭୀର ନେଇ ବିଦ୍ୟୁତ୍ ବିଭାଗ ଅଫିସ ଭିତରେ ଛାଡ଼ିଦେଲେ। ଏ ଭିଡିଓକୁ ଟିକେ ଭଲରେ ଦେଖନ୍ତୁ। କର୍ଣ୍ଣାଟକର ବିଜୟପୁରାରୁ ଆସିଛି ଏଭଳି ଛାତିଥରା ଖବର। ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ କରି ବିଦ୍ୟୁତ୍ ବିଭାଗ ଅଫିସରେ କୁମ୍ଭୀର ଛାଡ଼ି ଦେଇଛନ୍ତି ଜଣେ ଚାଷୀ। ଏଭଳି ଅଭିନବ ପ୍ରତିବାଦ ପ୍ରଥମ ଥର ଦେଶରେ ଦେଖିବାକୁ ମିଳିଛି। ସତ କଥା ହେଉଛି, ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଚାଷୀମାନେ ଚାଷ କାର୍ଯ୍ୟରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ବିରୋଧ କରି କର୍ଣ୍ଣାଟକର ଜଣେ ଚାଷୀ ହୁବୁଲି ବିଦ୍ୟୁତ୍ କମ୍ପାନୀ ବା ହେସ୍କମ୍ ଅଫିସରେ କୁମ୍ଭୀର ଛାଡ଼ି ଦେଇଛନ୍ତି। ଯେଉଁ ଭିଜୁଆଲ ବା ଯେଉଁ ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ରହିଛି। ଫଳରେ ଅଫିସ ଭିତରେ ଆତଙ୍କ ଖେଳି ଯାଇଥିଲା ଆଉ ସମସ୍ତେ ଜୀବନ ବଞ୍ଚାଇ ଯିଏ ଯୁଆଡ଼େ ଦୌଡ଼ିଥିଲେ। ତେବେ ଅଘୋଷିତ ବିଦ୍ୟୁତ୍ କାଟକୁ ବିରୋଧ କରି ସେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରିଥିବା କୁହାଯାଉଛି। ତେବେ କୃଷକ ଜଣକ ଗତ ସପ୍ତାହରେ ବିଳମ୍ବିତ ରାତିରେ ବିଦ୍ୟୁତ୍ ଆସିବା ପରେ ଚାଷ ଜମିରେ ପାଣି ମଡ଼ାଇବା ପାଇଁ ଯାଇଥିଲେ। ହେଲେ ଏ ସମୟରେ ସେ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ କୃଷକ ଜଣକ ଗ୍ରାମବାସୀଙ୍କ ସହାୟତାରେ ସେହି କୁମ୍ଭୀରକୁ ବାନ୍ଧି ଦେଇଥିଲେ। ଆଉ ଅକ୍ଟୋବର 19 ତାରିଖରେ ଉକ୍ତ କୁମ୍ଭୀରକୁ ନେଇ ସେ ହସ୍କମ୍ ବିଦ୍ୟୁତ୍ ଅଫିସରେ ଛାଡ଼ିଦେଲେ। ହେଲେ ଅଫିସ ଭିତରେ କୁମ୍ଭୀରକୁ ଦେଖି ହେସ୍କମ୍ କର୍ମଚାରୀମାନେ ଭୟଭୀତ ହୋଇପଡ଼ିଲେ। ଆଉ ଏହାପରେ ସେମାନେ ପୋଲିସ ଓ ବନ କର୍ମଚାରୀଙ୍କୁ ଡାକିଥିଲେ। ଚାଷୀଙ୍କ ବିରୋଧ ପରେ ଆଗକୁ ଆଉ ଏଭଳି ବିଦ୍ୟୁତ୍ କାଟ ହେବ ନାହିଁ ବୋଲି କର୍ମଚାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ଆଉ ପ୍ରତିଶ୍ରୁତି ପାଇବା ପରେ କୁମ୍ଭୀରକୁ ଅଫିସରୁ ବାହାର କରି ବନ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି ଚାଷୀ। Bureau report, Odisha Bhaskar.